अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଦୁନିଆ ପାଇଁ ଆଉ 3 ମାସର ଅତିଥି। ଆଉ କିଛି ଦିନ ପରେ ସେ ମରିଯିବ। ତା ଛଡ଼ା ସିଏ ତ ଏବେ ଆଉ ଘରେ ରହୁନି ନା। ସିଏ ଚାହୁଁଛି ମରିବା ଆଗରୁ ଟଙ୍କା ରଖିଦେଲେ ତା ଭାଇ ଭଉଣୀ ଭଲରେ ରହିବେ। ଆଉ ସେଇଥିପାଇଁ ସେ ସ୍ୱସ୍ତିକର କିଡନାପର ମିଛ ନାଟକ ରଚିଛି। ଆଉ ସେଇ ବାହାନାରେ ସେ ଅକ୍ଷୟଠୁ ଟଙ୍କା ନେବାକୁ ବସିଛି।
ବାସ୍ ମମ୍, ଲକ୍ଷ୍ମୀକୁ ତମେ ବହୁତ ବ୍ଲେମ୍ କରିସାରିଛ। ମୁଁ ଆଉ ଏସବୁ ଶୁଣିବାକୁ ଚାହେଁନି।
ଲକ୍ଷ୍ମୀ, ଆରେ ମା, ତୁ ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ଆସ, ଭିତରକୁ ଆସ।
ଦେଖୁଛ, ଦେଖୁଛ ତ ସମସ୍ତେ କ'ଣ କହିକି ଯାଇଥିଲା? ମୁଁ ଆଉ ଏ ଘରକୁ କେବେ ବି ଫେରିବିନି। ଆଉ ଏବେ ଚୋରଙ୍କ ଭଳି ଲୁଚିକି ଠିଆ ହେଇଛି। ମତେ ତ ଲାଗୁଛି ସେ ଲୁଚି ଲୁଚି ଆମ କଥା ଶୁଣୁଥିଲା। ସେ ଦେଖିବାକୁ ଚାହୁଁଥିଲା ଅକ୍ଷୟ ଟଙ୍କା ନେଇକି ଯାଉଛି ନା ଯାଉନି।
ମା, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ଘରେ ପାଦ ବି ରଖିନି। ମୋ ଭାଇକୁ ଆଣିବା ପାଇଁ ଆପଣଙ୍କ ପାଖରୁ ଗୋଟେ ବି ଟଙ୍କା ନେଇପାରିବିନି। ମତେ କ୍ଷମା କରିଦିଅ।
ଲକ୍ଷ୍ମୀ, ଲକ୍ଷ୍ମୀ, ପ୍ଲିଜ ତମେ ମମ୍ଙ୍କ କଥାକୁ ଧରନି। ଟଙ୍କା ଦାୟିତ୍ୱ ମୋର। ଏ ଘରୁ ମୁଁ ଗୋଟିଏ ବି ଟଙ୍କା ନେବିନି। ମୁଁ ଟଙ୍କା ଆରେଞ୍ଜ କରି ସ୍ୱସ୍ତିକକୁ ଭଲରେ ଘରକୁ ଫେରାଇ ଆଣିବି। ପ୍ଲିଜ ତୁମେ ମନା କରନି।
ଆପଣ ମୋ ପାଖରୁ ଚାଲି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ମୋ ଚାଲରେ ଫସେଇ ଆପଣଙ୍କର ସବୁ ଟଙ୍କା ଲୁଟି ନେବି। ଚାଲି ଯାଆନ୍ତୁ ଆପଣ, ମୋର ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
ଭାଇ, ଲକ୍ଷ୍ମୀ, ତୋ ମାମୁଁ ଫୋନ୍ କରୁଛନ୍ତି, କଥା ହେଇଯା।
ନାଇଁ କାକା, ମୁଁ ମାମୁଙ୍କୁ ସବୁ ଜଣେଇ ସାରିଛି। ତମେ ମାମୁଙ୍କ ସହିତ କଥା ହୁଅ।
ଭାଇ ନମସ୍କାର। ହଁ, ଲକ୍ଷ୍ମୀ ପାଖରେ ଅଛି, ମୁଁ ଦଉଛି, କଥା ହେଇଯାଆନ୍ତୁ। ନେ।
ଆଜ୍ଞା ମାମୁଁ।
ତୁ ଚିନ୍ତା କରନି ମା, ମୁଁ ଜମିର ସବୁ କାଗଜ ପଠଉଛି। ବାପାଙ୍କ ସମ୍ପତ୍ତି ପିଲାମାନଙ୍କ କାମରେ ଆସିବା ଦରକାର।
ଆଲୋ ମା ଲକ୍ଷ୍ମୀ, ତୁ ଜମି ବାଡ଼ିର କାଗଜପତ୍ର ସବୁ କ'ଣ କରିବୁ?
ଗାଁରୁ ସବୁ ଜମି ବିକ୍ରି କରି ମୁଁ ମୋ ଭାଇକୁ ବଞ୍ଚେଇବି। ସେଇଥିପାଇଁ ଗାଁରୁ ସବୁ ଜମିର ପେପର ମଗେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।